ସାଙ୍ଗମାନେ, ଗୋଟେ ବଡ଼ ମାଛଟା ଲାଗିଛି ମଉସାଙ୍କର, ବଡ଼ ମାଛଟା ଲାଗିଛି, ରୋହିଟା ଲାଗିଛି। ଓ ଓ ଏ କେମିତି ଅଛନ୍ତି ଆପଣମାନେ? ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଚନ୍ଦ୍ରଭାଇଙ୍କର ମୋର ଯିବୁ ଏଇନା ଫିସିଂ କରିବା ପାଇଁ, ରୋହି ଫିସିଂ କରିବା ପାଇଁ। ଜିଆଁ ଫିଆଁ ସବୁ ତାଡ଼ିକି ନେଇକି ଆଇଛୁ। ଦୁଇ ପାତେ ବ୍ୟାଗ୍ ଏଠି ଥୁଆ ହେଇଛି, ଜିଆଁ ହାତରେ ଅଛି। ତ ରୋହି ମିରକାଳି ଫିସିଂ କରିବା ପାଇଁ ଆଜି ଯିବୁ। ଚନ୍ଦ୍ରଭାଇ ରେଡ଼ି ତ? ତାଙ୍କର ବ୍ୟାଗ୍, ମୋର ବି ବ୍ୟାଗ୍ ଗଳା ହେଇଗଲା। ଫିସିଂ ପାଇଁ ଚାଲିଲୁ। ଏଇଟା ହେଲା ଚନ୍ଦ୍ରଭାଇଙ୍କ ଘର, ଦେଖିପାରୁଥିବେ। ଏଇଟା ହେଲା ଚନ୍ଦ୍ରଭାଇଙ୍କ ଘର। ତ ଚାଲିଲୁ ଏବେ ଫିସିଂ କରିବା ପାଇଁ। ଚନ୍ଦ୍ରଭାଇ, ଗାମୁଛାଟା କ'ଣ ଉପରକୁ ଗଲା ନା କ'ଣ?
ଉପରୁ ଆସିଲା।
ସ୍ୱର୍ଗରୁ ଗଲା ନା କ'ଣ? ନା।
ଘରୁ।
ଉପରୁ, ଓ ଘରୁ ଗଲା, ତାଙ୍କ ଉପର ଘରୁ ଗଲା।
ଘରୁ।
ହଁ, ହଉ, ଗାଡ଼ି ରେଡ଼ି। ତ ଏବେ ଚାଲିଲୁ ଫିସିଂ କରିବା ପାଇଁ, ରୋହି ଫିସିଂ କରିବା ପାଇଁ। ତ ବର୍ତ୍ତମାନ ବାହାରି ଗଲୁ। ରୋହି ପାଖରେ, ମାତ୍ର 2 କିଲୋମିଟର 3 କିଲୋମିଟର ଭିତରେ। ତ ଏବେ ଚାଲିଲୁ। ଗାଡ଼ି ଆଣିନି, ଚନ୍ଦ୍ରାଇଙ୍କ ଗାଡ଼ିରେ ବସି ଯାଉଛୁ। ଚନ୍ଦ୍ରାଇ ମୋତେ ଘରୁ ଆଣିଥିଲା ଭାରି ଗାଡ଼ିରେ। ଆଉ ଜିଆଁ ଫିଆଁ ଦୁଇଟା ତଡ଼ାତଡ଼ି କରିକି ଆସିଲୁ। ଆଉ ଅଟା ବି ନେଇକି ଆସିଲୁ, ମିକ୍ସ ଅଟା।
ମିକ୍ସ ଅଟା।
ଯିବା, ଫିସିଂ କରିବା, ଫିସିଂ।
ଆଜି ଦେଖାଯାଉ କ'ଣ ହଉଛି। ହାଁ ଦେଇ।
ତମେ କହିଦେ ସେ ଡାଇଲଗଟା ମାରିଦେ।
ନାଇଁ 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 ନାଇଁ।
ଆହୁରି ଆଉ ଟିକେ ହେଇଯାଉ।
ନାଇଁ ନାଇଁ, ଗାଡ଼ି
କହିବ ଆଗରେ ରହିପାରିବ, ମଜା ଲାଗିବ ନା ଲୋକମାନଙ୍କୁ ନେଇକି କହିଦେ।
ନାଇଁ ନାଇଁ।
କହିଦେ, କେମିତି କହିଦେଲ?
ଏଟା କୁହା ହବ ମଝିରେ, କୁହା ହବ ମଝିରେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଲାଷ୍ଟକୁ ବହୁତ ମଜା ଆସିବ। ଦେଖନ୍ତୁ କେମିତି ମଜା ହବ ଆଜି ଗୋଟେ ଦିନ।
ଓ ଏଇଟା ଆମର ଛକ, ଟଙ୍କପାଣି ବ୍ରିଜ ଛକ, ଦେଖିପାରୁଥିବେ। ରଖୁଯାଅ। ଏଇଟା ହେଲା ଆମର ଟଙ୍କପାଣି ବ୍ରିଜ। ଆଗରେ ବ୍ରିଜଟା ପଡ଼ିବ, ଦେଖିପାରୁଥିବେ ଲୋକ ଆସୁଛନ୍ତି। ତ ଆମେ ଟିକେ ଆଗକୁ ଚାଲିଲୁ।
ଟିକେ ସାମାନ ଜିନିଷ ଟିକେ କିଣିବା।
ଏଇ ଟିକେ କିଣାକିଣି ହବ। କ'ଣ କିଣିବ?
Something something.
Something something କିଣା ହବ। ଆରେ ଲାଖିଗଲା। ମୁଁ ଥଣ୍ଡା ଫଣ୍ଡା ବେଶୀ ପିଉନି ବା। ବର୍ତ୍ତମାନ ଆମେ ସ୍ପଟ୍ ଉପରେ ପହଞ୍ଚିଗଲୁ। ଦେଖିପାରୁଥିବେ, ଏଠି ପିକନିକ୍ ସ୍ପଟ୍, ପିକନିକ୍ ଚାଲିଛି। ତ ଆମେ ଏଇ ତଳେ ଗଡ଼ିକି ଯାଉଛୁ, ପକେଇବୁ।
ଅବଶ୍ୟ ଆଜି ଟିକେ ପାଣିରେ ଫିଟିଂ ହବ। ଆଁ।
ଆଜି ଟିକେ ପାଣି ଓଭର ହେଇଯାଇଛି ଆମ ବ୍ରିଜ୍ ପାଖରେ। ତ କୁଆଖାଇରେ ଆମର ପାଣି ଟିକେ ଓଭର ହେଇଯାଇଛି, ତ ସେଥିପାଇଁ ଟିକେ ପାଣି ଭିତରେ ପଶିକି ପକେଇବୁ। ସାଇଡ଼୍ରେ ବି ଜାଗା ଅଛି ଭଲ। ଦେଖିପାରୁଥିବେ ସ୍ପଟ୍, ଆମ ଟଙ୍କପାଣି ବ୍ରିଜ୍ ଏଇଟା। ଏଇଟା ହେଲା ଆମ ଟଙ୍କପାଣି ବ୍ରିଜ୍। ବ୍ରିଜ୍ର ପଛପଟ ଏଇଟା ତୁଠ ଅଛି। ତ ଏଇଠି ଆମେ ପକେଇବୁ। ଚାଲନ୍ତୁ।
ତା ଜାଗାରେ ଯିବାର ନାହିଁ ଆମ।
ଆମେ ଏପଟୁ ପକେଇବା। ସିଏ କୋଉଠି ପକଉଛି?
ସେଇ ବା ତାର ବାଡ଼ି।
ଓ ବାଡ଼ି ପକଉଛି। ଆମେ କାହିଁ ସାଡ଼େ ଯିବା? ଆମେ ଏପଟକୁ କୋଉଠି ଗୋଟେ ବସିବା।
ତୁଠ ଯୋଉ ନାହିଁ ସେଇଠି।
ହଁ, ଆମେ ଏପଟୁ କୋଉଠି ବସିବା। ସିଏ ସେଠି କାହିଁ ଆମେ ଯିବା? ତ ଭାଇ ଆମର ଷ୍ଟାଣ୍ଡ ଫାଣ୍ଡ ସବୁ ରେଡ଼ି କଲେଣି। ଷ୍ଟାଣ୍ଡ ରେଡ଼ି କଲେଣି, ବନିଶ ଷ୍ଟାଣ୍ଡ।
ଏଇଠି ଥୁଅ, ଏଇଠି ଥୁଅ, ଏଇଠି ଥୁଅ। ବେଶୀ ତା ପାଣିକି ଯିବ ନା କ'ଣ? ଏଇଠି ଥୋଇବ, ତାପରେ କାରୁକାର୍ଯ୍ୟ ଏଇଠୁ ଆରମ୍ଭ।
ଦଳା ଦଳି ହେଇନି ବା। ତ ସାଙ୍ଗମାନେ ଦେଖିପାରୁଥିବେ, ଆଉ ଦାନା ମୁଁ ଘରୁ ମିଶେଇକି ଆଣିଥିଲି ଏରି। ତ ଚନ୍ଦ୍ରାଇଙ୍କର ମୋର ପକେଇବୁ। ଘରୁ ମିଶେଇକି ଆଣିଥିଲି। ଚାରି ପ୍ରକାର ଆଇଟମ୍ ମିଶିଛି: ଅଟା, ଛତୁଆ, ଅରୁଆ ଚାଉଳ ଚୁନା, ତାପରେ ଗହମ। ଏ ଯେଉଁ ଅଟା, ଛତୁଆ, ଅରୁଆ ଚାଉଳ ଚୁନା, ଆଉ ଗୋଟେ କ'ଣ ମିଶିଛି? Rice polish.
Rice polish.
Rice polish. ତ ଚାରି ପ୍ରକାର ଜିନିଷ ମିଶିଛି। ଇଏ ହାରାହାରି ଦେଢ଼ ଗ୍ଲାସ୍ ଖଣ୍ଡେ ହେବ, ଦେଢ଼ ଗ୍ଲାସ୍। ତ ଏ ଆ ଦେହରେ ଗୋଟେ ଘିଅ ମିଶେଇବା। ଦେଖିପାରୁଥିବେ, ଗୁଆ ଘିଅ ପ୍ୟାକେଟ୍, 10 ଟଙ୍କିଆ ପ୍ୟାକେଟ୍, 10 ଟଙ୍କିଆ ଯେଉଁ ହଁ, 10 ଟଙ୍କିଆ ପ୍ୟାକେଟ୍ ବା, 10 ରୁପିଆ, 10 ଟଙ୍କିଆ ପ୍ୟାକେଟ୍।
ନା। ଘି। ଘି।
ଘି ସୂର୍ଯ୍ୟଚନ୍ଦ୍ର।
ସୂର୍ଯ୍ୟଚନ୍ଦ୍ର ମୋ ନାଁରେ ଲେଖା ହେଇଛି ନା କ'ଣ? ହାଁ।
ହୁଁ, ତମ ନାଁରେ ଲେଖା ହେଇଛି। ତ ଆ ଦେହରେ ମିଶେଇଦେବା। ମିଶେଇକି ପୁରା ଭଲ ଭାବରେ ଗୋଟେ ଘିଅ ପୁରା ମିଶେଇ ଦେଇକି ଖାସ୍ତା କରିଦେବା। ଖାସ୍ତା କରି ନେଇକି ତାପରେ ପାଣି ମିଶେଇକି ଗୁଳା ପ୍ରସ୍ତୁତ କରିଦେବା। ତ ଠିକ୍ ଅଛି, ଦେଖିବା। ପାଣି ମିଶେଇକି ଆଉ ଭଲସେ ଖାସ୍ତା କରିଦେବା, ତାପରେ ପାଣି ମିଶେଇବା। ବନ୍ଦ କରିଦିଅ। ତ ମାନେ ନଦୀ ପାଣି ଆଣିଲି ଆରି, ଦେଖିପାରୁଥିବେ ନଦୀ ପାଣି। ଆ ଦେହରେ ପକେଇକି ଚକଡ଼ିବା। ଏମିତି ହାଲକା ହାଲକା ପକେଇବେ, ବେଶୀ ପାଣିଆ କରିବେନି, ମିଡ଼ିୟମ୍ ଗୁଡ଼ା, ମିଡ଼ିୟମ୍ ରହିବ ଅଟାଟା, ନା ବେଶୀ ଢିଲା ନା ବେଶୀ ହାର୍ଡ଼। ଯେମିତି ଆମ ଘରେ ଅଟା ଦଳା ହୁଏ ସେଇଭଳି ରହିବ। ପକେଇଦେବା। ଓକେ ସାଙ୍ଗମାନେ, ଗୁଚ୍ଛା ପ୍ରସ୍ତୁତ ହେଇଗଲା, ଦେଖିପାରୁଥିବେ। ଚାରିଟା କଣ୍ଟାରେ ଅଟା ଲାଗିଗଲା, ଯୋଡ଼ାଏ କଣ୍ଟାରେ ଜିଆଁ, ଦେଖିପାରୁଥିବେ, ଯୋଡ଼ାଏ କଣ୍ଟାରେ ଜିଆଁ ଲାଗିଗଲା। ତ ଏ ପକେଇବା। ସବୁ ରେଡ଼ି କରିସାରିଲେଣି ବଂଶୀ, ଦେଖିପାରୁଥିବେ। ଆଉ ଚାରିଟା ବଂଶୀ ପୁରା ରେଡ଼ି ହେଇକି ଥୁଆ ହେଇଛି, ଗୁନ୍ଥା ଗୁନ୍ଥି ବି ସରିଲାଣି। ତ ଏବେ ପକେଇବା ଯିବା। ଆସ, ଏଇଟା ଖାଲି ଯିବାଟା ଦେଖେଇଦବ, ଲାଷ୍ଟ ଖାଲି ଫୋପାଡ଼ିଆ ଦେଖିବ।
ହୁଁ, ବଢ଼ିଆ ଜାଗାରେ ପଡ଼ିଛି ଚିଣ୍ଟୁ ଭାଇ, ଠିକ୍ ଜାଗାରେ ପଡ଼ିଛି।
ପାଣି କିନ୍ତୁ କମ ରେ।
ହଁ, ସେଇଥିପାଇଁ ତ କହୁଛି, ସେଇଠି ମାଛ ଚରା କରିବାକୁ ଆଉଛନ୍ତି ପରା। ଚିଣ୍ଟୁ ଭାଇ, ତମେ
ଏଇଟା ଗୋଟେ ତମର କିଏ ଗୋଟେ ଖାଉଛି। ଏଟା ଗୋଟେ ଖାଇସାରିଲେଣି।
ଖାଇସାରିଲାଣି, ସେଟା ଉଠେଇଦେବା।
ସିଆଡ଼େ ବି ଦେଖିବା।
ହୁଁ।
ପକେଇଲା ବେଳେ ଉଡ଼ିଗଲା ବେଳେ। ଏଇଟା ବି ଦେଖିବ।
ହୁଁ।
ସାଙ୍ଗମାନେ, ଗୋଟେ ବଡ଼ ମାଛଟା ଲାଗିଛି ମଉସାଙ୍କର, ବଡ଼ ମାଛଟା ଲାଗିଛି, ରୋହିଟା ଲାଗିଛି। ତ ଦେଖାଯାଉ ମଉସା ଖେଳ ଦଉଛନ୍ତି। ବଡ଼ ରୋହିଟେ ଦେଖିପାରୁଥିବେ। ମୋର ଅଲରେଡ଼ି ଏପଟେ ବନିଶି ପଡ଼ିଛି, ମୋର ଏପର୍ଯ୍ୟନ୍ତ ଖାଇନାହାନ୍ତି, ବାଇଟ୍ ହେଇନି ଗୋଟେ ବି। ଛଅଟା ଖଣ୍ଡେ ବନିଶି ପକେଇଛି। ମଉସା କିନ୍ତୁ ଯୋଡ଼ାଇ ଆସିକି ଏଇନା ଛାତି ପକଉ ପକଉ ତାଙ୍କର ଗୋଟେ ବାଇଟ୍ ହେଇଗଲା। ବଡ଼ ରୋହିଟେ ଦେଖିପାରୁଥିବେ, ବଢ଼ିଆ ରୋହିଟେ ଲାଗିଛି। ଖେଳେଇ ଖେଳେଇ ଆଣୁଛନ୍ତି ତାକୁ। ପଶିବନି, ପଶିବନି, ଆରାମସେ ଆରାମସେ। ସେ କୁଦକୁ ନେଇ କୁଦ, ସେ ଧୀରେ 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 ଗାଲେଇ ଗାଲେଇ ନେଇ ଆସ। ଓ ଓ। କଳାଟା ହଉ ହଉ, କଳା ବଇଁଶୀ, କେଡ଼େ ବଡ଼ କଳା ବଇଁଶୀ ହେଇଛି, ବାପରେ। ବାସ୍, ନେଇଯା ନେଇଯା ନେଇଯା, ବାପରେ। ଏ ସିଏ ଯିବନି ଆଉ, ପଳେଇଲା। ଉପରକୁ ଉପରୁ ଟିକେ, ଉପରୁ ଟିକେ, ଆଉ ଟିକେ ଭଲ ବି ବାଇଛି କଣ୍ଟା। 1.5 କିଲୋ ଭଳିଆ ହବ। ହଁ, 1.5 କିଲୋ ଭଳିଆ ହବ।
କଣ୍ଟା ସେମିତି ଛିଡ଼ିଯିବ ସେମିତି କଣ୍ଟା ଫଣ୍ଟା।
ବାଇଚି କଣ୍ଟା ଭଲ ଭାବରେ।
ଏଇଟା କାଟ।
କେଡେ ବଡ଼ କଳା ବଇଁଶୀ ନା ମଉସା? 1.5 କିଲୋ ଖଣ୍ଡେ ହବ। ଜାଲି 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 ଆଣ, ଜାଲି ଆଣ। ସେଇଠି ଥାଉ ମାଛ, ସେଇଠି ଥାଉ ମାଛ। ମଉସା ଘର ଲାଗିଯାଇଛି। ବାଗେଇନି, ପକେଇ ଦିଅ, ପକେଇ ଦିଅ ଶାଢ଼ୀ। କେତେ ବଡ଼ କଳା ବଇଁଶୀଟା ଲାଗିଯାଇଛି ଦେଖିପାରୁଥିବେ। ବାପାରେ, ମତେ ଦେଖା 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 ଦେଖା। 1.5 କିଲୋ 2 କିଲୋ ପକଳିଆ ଭଳିଆ ହବ। ଏମିତି ଦେଖା, ଏମିତି ଛାତିଟା ଦେଖ। ବାପାରେ, ଏପଟୁ ଏପଟକୁ ଆସ, ଏପଟୁ ଖରାକୁ। ସାଙ୍ଗମାନେ ଦେଖିପାରୁଥିବେ, ମଉସାଙ୍କର ଗୋଟେ କଳା ବଇଁଶୀଟା ଲାଗିଯାଇଛି। ମୁଁ ଫାଷ୍ଟ ଆଇଥିଲି, ମୋର ଏପର୍ଯ୍ୟନ୍ତ ଖାଇନି, କିନ୍ତୁ ମଉସା ଏଇନା ସାଥି ଯଦି ପକଉ ପକଉ ତାଙ୍କର ଖାଇଦେଲା। ସାଇଜ୍ ଦେଖିପାରୁଥିବେ, 1.5 କିଲୋ 2 କିଲୋ ପରିକା ଅଛି କଳା ବଇଁଶୀଟା। ଗୋଟେ ଫଟୋ ଗୋଟେ ତା ବାଇଟ୍ ମିଳିଗଲା। କଳା ବଇଁଶୀ ଗୋଟେ 1.5 କିଲୋ 2 କିଲୋ ଭଳିଆ, 2 କିଲୋ ପରିକା ହବ। ତ ଆହୁରି ପଡ଼ିଛି, ଦେଖାଯିବ ଆଉ କ'ଣ ବାଇଟ୍ ହେଉଛି। ଚାଲନ୍ତୁ ଯିବା। ଯିବା ବନିଶ ପଡ଼ିଛି ସେଠି ସବୁ। ଏବେ ଜାଲିରେ ପଶିଗଲା। ଥିଲା ତ ଦାବି ଦେଲା, ଆଉ ସେ ଶଳା ସେଇଠୁ କୋଉଠି ବୁଲୁଥିଲା ଆଉ। ମୁଁ କହିଲି ଏଡେ ଜୋର ନେଇଛି ମାନେ ସେ ଶଳା ରୋହି କଳା ନେଇଛି ବୋଲିକି। ଆମେ ଯାହା ତ ମାଛ ମାରୁଥିଲୁ, ମାଛ ମାରୁଥିଲୁ ମାରୁଥିଲୁ, ଇଏ ମଝିରେ ଆସି ଡିଷ୍ଟର୍ବ କରିବାକୁ ପଳେଇ ଆଇଲେ। ଦେଖିପାରୁଥିବେ, ଡଙ୍ଗା ଫଙ୍ଗା କ'ଣ ନେଇକି ଆଇଲେଣି। ସେଠି ଗୋଟେ ଡଙ୍ଗା ଯାଇକି ସେଠି ହେଲାଣି, ପାଇଲେଣି। ସେଠି ଗୋଟେ ଡଙ୍ଗା ଯାଇକି ବୁଲୁଛି। ପୁରା ଯୋଉଠି ଦାନା ପଡ଼ିଛି ସେଇ ତାର ନେଇକି ଯାଉଛନ୍ତି। ଆଉ ମାଛ କ'ଣ ଖାଇବେ? ମାଛ ତ ଯାହା ଖାଇବେ ଖାଇବେ, ଆଉ ସବୁ ଏଠୁ ଉଠିକି ପଳେଇବେ ସବୁ କୁଆଡ଼େ, ଆଉ ଏଠି ରହିବେନି। ସେଠି ଗୋଟେ ଡଙ୍ଗା ଫେର ବାହାର କଲେଣି ଆଉ ଗୋଟେ। ଏଇ ଦେଖିପାରୁଥିବେ ଡଙ୍ଗାରେ କେମିତି ବୁଲୁଛନ୍ତି, ଟ୍ରେନିଂ ନେଉଛନ୍ତି, ଟ୍ରେନିଂ। ଆଉ ଗୋଟେ ଡଙ୍ଗା ଆସିଗଲା। ପୁଣି ଆସିଗଲେ। ଏ